ରୁଷ ବୋମା ପକାଇଲା, ୟୁକ୍ରେନ୍ ପାଣି ପକାଇ ଲିଭାଇ ଦେଲା। ଆଉ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଥମିବାର ନାଁ ନେଉନି। ୟୁକ୍ରେନ୍ ଉପରେ ବରାବର ଆକ୍ରମଣ କରିଚାଲିଛି ରୁଷିଆ। ସକାଳୁ ରାତି ପର୍ଯ୍ୟନ୍ତ ୟୁକ୍ରେନ୍ ଉପରେ ବୋମା ବର୍ଷଣ ହେଉଛି। ବର୍ତ୍ତମାନ ସୁଦ୍ଧା ୟୁକ୍ରେନ୍ର ବେସାମରିକ ଘାଟି ସହିତ ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରାଯାଉଛି। ଆଉ ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଏହି ଚିତ୍ର। ୟୁକ୍ରେନ୍ ଓ ରୁଷ ଭିତରେ 17 ଦିନ ହେଲା ଜାରି ରହିଛି ଯୁଦ୍ଧ। ରୁଷର ଏକା ଜିଦ୍, ୟୁକ୍ରେନ୍କୁ ଦଖଲ କରିବ। ସେପଟେ ୟୁକ୍ରେନ୍ ମଧ୍ୟ କିଛି କମ୍ ନୁହେଁ। ରାଷ୍ଟ୍ରପତି ଜେଲେନ୍ସ୍କି ୟୁକ୍ରେନ୍ର ରାଜଧାନୀ କିଭ୍ ଛାଡ଼ିବାକୁ ନାରାଜ। ଉଭୟ ଦେଶ ଭିତରେ ଜାରି ରହିଛି ଘମାଘୋଟ ଯୁଦ୍ଧ। ରୁଷ ଆକାଶ ମାର୍ଗରୁ ୟୁକ୍ରେନ୍ ଆଡ଼କୁ ମିସାଇଲ୍ ମାଡ଼ କରୁଛି। ଏଥିସହ ବଡ଼ ବଡ଼ ବୋମା ମଧ୍ୟ ଫିଙ୍ଗୁଛି। ତେବେ ଏହାରି ମଧ୍ୟରେ ରୁଷରେ କିଛି ବୋମା କାମ ଦେଉନଥିବା ବେଳେ ଆଉ କିଛି ବୋମାକୁ ପାଣି ପକାଇ ଲିଭାଇ ଦେଉଛନ୍ତି ୟୁକ୍ରେନ୍ବାସୀ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ସୋସିଆଲ ମିଡିଆ ଜରିଆରେ ସାମ୍ନାକୁ ଆସିଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ୟୁକ୍ରେନ୍ର ଜଣେ ବ୍ୟକ୍ତି ପାଣି ବୋତଲ ସାହାଯ୍ୟରେ ବେଶ୍ ସାବଧାନର ସହ ରୁଷ ପକାଇଥିବା ଏହି ବୋମାକୁ ନିଷ୍କ୍ରିୟ କରିଦେଉଛନ୍ତି। 13 ସେକେଣ୍ଡର ଏହି ଭିଡିଓ ବର୍ତ୍ତମାନ ଯାଏଁ 20 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଏହି ଭିଡିଓ ନେକ୍ସଟା ନାମକ ଟ୍ୱିଟର ହ୍ୟାଣ୍ଡେଲ ଜରିଆରେ ସେୟାର କରାଯାଇଛି। ଭିଡିଓର କ୍ୟାପସନରେ ଲେଖାଯାଇଛି, ଏହା ବୋମା ନିଷ୍କ୍ରିୟ କରିବାର ପ୍ରକ୍ରିୟା। ଦ ଟେଲିଗ୍ରାଫ ରିପୋର୍ଟ ଅନୁସାରେ ସୋସିଆଲ ମିଡିଆରେ ଏହି ଭିଡିଓ ଖୁବ୍ ଜୋରରେ ଭାଇରାଲ ହେଉଛି। ବିଭିନ୍ନ ୟୁଜର୍ସମାନେ ଅନେକ କମେଣ୍ଟ ମଧ୍ୟ କରିଛନ୍ତି। ପୂର୍ବରୁ ଏଭଳି ଆଉ ଏକ ଭିଡିଓ ସାମ୍ନାକୁ ଆସିଥିଲା। ସେଥିରେ ରୁଷ ପକାଇଥିବା ଓଜନଦାର ବୋମାଗୁଡ଼ିକ କାମ ଦେଉନଥିବା ଦେଖିବାକୁ ମିଳିଲା। ସେହି ବୋମାକୁ ଲୋକେ ବୋହି ନେଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।